ରାଜ୍ୟ ସରକାର କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯୋଜନା ରହିଛି, କିନ୍ତୁ ଜନ୍ମ ପରେ ଯଦି ଦେଖିବା ବାର୍ଦ୍ଧକ୍ୟ ହେଉଛି ସବୁଠାରୁ ଏଭଳି ସମୟ ଯେତେବେଳେ ସାହାରା ଆବଶ୍ୟକ ରହିଥାଏ। ପିଲା ଛୁଆ ଯେତେବେଳେ ବଡ଼ ହୋଇଯାଆନ୍ତି କିମ୍ବା ପଚାରନ୍ତିନି, ସେତେବେଳେ ଏଇ ବାର୍ଦ୍ଧକ୍ୟରେ ସାହା ହେବା କଥା ରାଜ୍ୟ ସରକାର। କିନ୍ତୁ ଆମେ ଯେଉଁ ବାର୍ଦ୍ଧକ୍ୟମାନଙ୍କୁ ଦେଖାଉଛୁ, ଯେଉଁମାନେ ରହିଛନ୍ତି ବୃଦ୍ଧ ବୃଦ୍ଧାଙ୍କ କଥା, ସେମାନେ ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ ଆସିଛନ୍ତି। ଯେଉଁ ମାସିକ ପେନସନଟିଏ ଦିଆଯାଉଛି ମାତ୍ର 500 ଟଙ୍କା, ସିଏ ପୁଣି ସେଥିରୁ 200 ଟଙ୍କା କଟିଯାଉଛି। ଅର୍ଥାତ୍ ସେମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି ଟଙ୍କା ଉଠେଇବା ଲାଗି, ସେଥିପାଇଁ କେତେବେଳେ ଅଟୋ ଭଡ଼ା କରୁଛନ୍ତି, କେତେବେଳେ ଆଉ କାହାଠୁ ସାହାଯ୍ୟ ନେଉଛନ୍ତି, ସେଥିପାଇଁ ମଧ୍ୟ ଟଙ୍କା ଦେବାକୁ ପଡ଼ୁଛି। ଅଟୋ ଫେୟାର ନେଇଯାଉଛି 200 ଟଙ୍କା, ପାଖରେ ରହିଲା 300 ଟଙ୍କା। ମାସକୁ ଏମାନେ ଚଳିବେ କେମିତି? କାରଣ କାମ ଆଉ କରିବାର ବୟସ ନାହିଁ, ଏବେ ପରିଣତ ବୟସରେ ପହଞ୍ଚିଲେଣି। ସେଥିପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଆଉ 500 ଟଙ୍କା ନୁହେଁ, ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ଭତ୍ତା ଅଧିକ ଦିଆଯାଉଛି, ସାମାଜିକ ସୁରକ୍ଷା ହିସାବରେ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ସେମାନଙ୍କର ମାସିକ ଭତ୍ତାକୁ ବୃଦ୍ଧି କରାଯାଉ। ଆଲୋଚନା କରିବା। ମଉସା, ଆପଣ 500 ଟଙ୍କା ପାଉଛନ୍ତି, ସିଏ ଚଳୁଛି ନା ରାଜ୍ୟ ସରକାରଙ୍କ ପାଖରେ ଆଉ ଟିକେ ଅଧିକ ଗୁହାରି କରିବେ? କାରଣ ଏ ବୟସରେ ତ ଆଉ କାମ ଦାମ କରିପାରିବେନି।
କିଛି କରିପାରୁନୁ, କିଛି କରିପାରୁନୁ। ମୋତେ 80 ବର୍ଷ ହେଇଗଲାଣି, କିନ୍ତୁ ମୁଁ ପାଉଛି 500 ଟଙ୍କା। ନାଇଁ, ଧରିବା କିଛି ଦରକାର ନାହିଁ। 500 ଟଙ୍କା ପାଉଛି, ମୁଁ କେମିତି ଚଳିବେ? ଶୁଣୁ କ'ଣ ହେଉଛି।
ଆଉ କୁହନ୍ତୁ ମଉସା, କେମିତି କ'ଣ ଚଳୁଛନ୍ତି କୁହନ୍ତୁ, କିଏ କହିବେନି କିଛି ଭିତରେ।
କିଏ ଯିବୁ?
ହଁ,
ମୁଁ ତ ଆଉ କାମ ଦାମ କରିପାରିବାର ନାହିଁ। ମୁଁ ତ ସେଇ ଭତ୍ତା ଟଙ୍କା ନେଲେ ଖାଇବି ନା ଆଉ, କିନ୍ତୁ ମୋତେ ତ ମିଳୁନି ମୋଟ ଉପରେ ଭତ୍ତା। କ'ଣ କରିବି? ଆଉ ଇଏ ଗଲେ ବ୍ୟାଙ୍କକୁ ଗଲେ ସେ କହୁଛନ୍ତି ଭତ୍ତା ଆସିନି। କ'ଣ କରିବୁ? 4 ମାସ ଗଲା, 5 ମାସ ଗଲା, 6 ମାସରେ ବି ପାଇବା ବହୁ ଅସୁବିଧା। ଯିଏ ପାଉଛି 1500 ଯା, ଆଉ ନାହିଁ।
ଏ 500 ଟଙ୍କାରେ ହେଇଯିବ ମଉସା?
ନା।
କେଉଁ 500 ଟଙ୍କା ମିଳୁଛି କିଲୋ ଝିଅ?
ମିଳୁଛି? କେଉଁ 500 ଟଙ୍କା ମିଳୁଛି? ମିଳୁନି ତ। ଆମେ ହଇରାଣ ହେଉଛୁ। ତେଣୁ ସରକାରଙ୍କୁ ଆମେ ଆପତ୍ତି କରୁଛୁ, ସେ ଆମ କଥା ଯାହା ବୁଝିବେ ଆଉ କ'ଣ।
ନା 500 ଟଙ୍କା ସରକାର କହୁଛନ୍ତି ବହୁତ ହେଲା, ଏତେ ଟଙ୍କା ଦେଲୁଣୁ ଆଉ କ'ଣ ଦବୁ?
ନାଇଁ, ସେ 500 କେଉଁ ମିଳୁଛି?
ମିଳୁନି ପରା।
ଆମେ ତ ବୁଢ଼ା ବୁଢ଼ୀ ହେଲାଣୁ, ଆଉ କ'ଣ କାମ ଦାମ କରିପାରୁଛୁ? ହାଁ, ଆଉ କାମ ଦାମ କରିପାରୁଛୁ? ଚଳିପାରୁନୁ, ଯାହା ଯେମିତି ହେଇକି ଚଳୁଛୁ, ଆଳୁ ସିଝା ପଖାଳ ଖାଇକିରି ଆଉ।
ସରକାରଙ୍କୁ କ'ଣ କହିବେ? ଅନ୍ୟ ରାଜ୍ୟରେ 3000।
ହଁ ପରା, 3000 ହେଲେ ଆମକୁ 3000 ଦେବେ, ସରକାରଙ୍କୁ କୁହାହବ। ଆଉ କ'ଣ କରିବୁ?
ସରକାରଙ୍କୁ ଟିକେ କୁହନ୍ତୁ ଭଲେ, କେତେ ଟଙ୍କା ଦେଲେ ଆପଣମାନେ ଚଳିପାରିବେ? 500 ଟଙ୍କାରେ ହବ କି?
3000, 3000।
ମାଉସୀ, ସରକାରଙ୍କୁ କ'ଣ କହିବେ? ଭତ୍ତା ଏତିକିରେ ହଉଛି ନା ଅଧିକା? କ'ଣ ସରକାର?
ମା, ଆମର ଭତ୍ତା ପଇସା 8 ମାସରେ ରଖିଲେ, କହିଲା ତମର ବ୍ୟାଙ୍କକୁ ଯାଇଛି ହେରି। ବ୍ୟାଙ୍କକୁ ଗଲା କ'ଣ କହୁଛି ଯେ ତମର ପଇସା ଉଠିନି, ତମର 200 ଟଙ୍କା ଆଇଛି। 200 ଟଙ୍କା ପାଇଁ ଆମେ କ'ଣ ଆଇଛୁ ନେବାକୁ? 500 ଟଙ୍କାଟି 200 ଟଙ୍କା ଆଉଛି, ସେ 200 ଟଙ୍କାଟା ଆମେ ନେଇକି କ'ଣ କରିବୁ? ନା ଦେଖୁ ଦେଖୁ ଫେଣି କହୁଛି ତା ଦେହରୁ 150 ଯାଇଛି, ତମର ଆଠଣା ଅଛି। ଆଉ ମୁଁ କହିଲି କ'ଣ କରିବୁ? ସେଠୁ ଫେରିକିରି ଆଉଛୁ, କାରଣ ଆଉଛିକିରି ଆଉ କ'ଣ କରିବୁ? ଆଉ ଗାଡ଼ି
ଇଏ 500 ଟଙ୍କା ମାଉସୀ, ବ୍ୟାଙ୍କକୁ ଯିବେ 500 ଟଙ୍କା ପାଇଁ, ଗାଡି ଭଡା ଅଛି, କେମିତି କ'ଣ ଚଳିବେ?
ହଁ, କେମିତି ଆମେ ଚଳିବୁ? ବୁଢ଼ା ବୁଢ଼ୀ ତ ଅକ୍ଷମା ହେଲୁ, ଝାଡ଼ା ଟିକେ ବସି ଯାଉନୁ, ଗାଧେଇ ଟିକେ ଯାଇପାରୁନୁ, ଉଠିଲେ ତ ବସି ପାରୁନୁ, ଶୋଇଲେ ତ ଉଠି ପାରୁନୁ। ଆମେ ଆଉ କ'ଣ କରିବୁ? କି ଆପତ୍ତି କରୁଛୁ ତମକୁ ସବୁ ଯାହା କଥା।
ସରକାରଙ୍କୁ କ'ଣ ଜଣେଇବେ? କେତେ ଟଙ୍କା ସରକାର ଦିଅନ୍ତୁ, ଟିକେ ବଢାନ୍ତୁ, ସରକାରଙ୍କୁ କ'ଣ ଗୁହାରି କରନ୍ତୁ?
ଆମକୁ 2000 2500 ଦିଅନ୍ତୁ। ସ୍ୱାମୀ ନାହିଁ, ପୁଅ ନାହିଁ, ଆଉ ମୁଁ କେମିତି ଚଳିବି? ମୁଁ ଏତିକି ପ୍ରାର୍ଥନା ମାଗୁଛି। ମୁଁ କେଉଁ ଆଡ଼େ ମୋର ଆକାଉଣ୍ଟର ନାହିଁ, କିଛି ନାହିଁ। ମୋତେ ସେଇ ଆମ ଗାଁରେ ଅଙ୍ଗନବାଡ଼ି ଅଛି କରିମ, ସେ ଗାଁକୁ ପଠାନ୍ତୁ, ସମସ୍ତେ ପାଇବେ।
ଏଇଠୁ ପଠଉଥିଲା, ଏଇଠୁ ଦଉଥିଲା।
ଟଙ୍କା ଏତିକି କ'ଣ ଚଳିଯିବ ସରକାର କହୁଛନ୍ତି?
ନା ନା, ଚଳିବନି। ଆମକୁ 3000 ଟଙ୍କା ଦେଲେ ଚଳିବୁ ଆମେ ବୁଢ଼ା ବୁଢ଼ୀ ସବୁ। ପାରାନେସି ଲୋକ, ସ୍ୱାମୀ ଅନ୍ଧ ଲୋକ, ମୋର ଆଉ ହାତ ଗୋଡ଼ ଚଳୁନି। ସିଏ ତ 20 ବର୍ଷ ହେଲା ପଇଲାଣି ଘରେ। ମୋର ହାତ ଗୋଡ଼ ଚଳୁନି, ଖାଇବା ବିନା ଛଟପଟ ହେଇ ମରୁଛୁ। କ'ଣ କରିବୁ? ଭୋକ ଉପାସରେ ରହୁଛୁ। ସରକାର ବଢ଼େଇବେ ନା 3000 ବଢ଼େଇବେ, ଆଉ ବଢ଼େଇଲେ ଚଳିବୁ ଆମେ ଆଉ।
ସରକାର କହୁଛନ୍ତି ସମସ୍ତଙ୍କ କଥା ଶୁଣୁଛନ୍ତି, ଇଏ ବୁଢା ବୁଢୀଙ୍କ କଥା ଶୁଣୁଛନ୍ତି ସରକାର?
ଇଏ ଆମକୁ ପଞ୍ଚାୟତ ଅଫିସରେ ଦିଅନ୍ତୁ। 500 ଟଙ୍କା ଆମକୁ ମିଳୁନି ସହଜରେ ମିଳୁନି। କହୁଛନ୍ତି ଯାଅ ମିଳି ବହିକି ଯାଇଛି, ବହିକି ଗଲା ଆସୁ, ବ୍ୟାଙ୍କ ଗଲା ଆସୁ, ପଇସା ମିଳୁନି। ହାଁ, ଆଉ 3000 ଦବ ପାନ ଗୁଆକୁ ତ ହଉନି, ଆମେ ଚଳିବୁ କେମିତି?
ସରକାର ଇଏ ମାଉସୀ 500 ଟଙ୍କାରେ ହେଇଯିବ? କ'ଣ କହିବେ ସରକାରଙ୍କୁ, କ'ଣ ଗୁହାରି କରିବେ?
କ'ଣ କହିବି ଆଜ୍ଞା, ମୋ କଥା କହିଲେ ସରିବନି। ମୋର 5ଟା ଝିଅ, ବର ନାହିଁ, ପୁଅ ନାହିଁ, କେହି ନାହିଁ। ମୁଁ 500 ଟଙ୍କାରେ ଚଳିବି କେମିତିକା? 5000 ଦେଲେ ଚଳିବି।
ମାଉସୀ କ'ଣ କହିବେ, କେମିତି ଚଳୁଛନ୍ତି?
ଆଉ ମୋର ପୁଅ ଝିଅ କେହି ନାହାନ୍ତି। ଆଙ୍କୁ ପଚାର। ଏଇ ଗୋଡ଼ ହାତ ରହିଗଲାଣି, ଆଉ ଚାଲିପାରୁନି, ଔଷଧ ଖାଇବାକୁ ପଇସାଟେ ପାଉନି, ଯୋଉ ବାଡ଼େଇ ଛେଚି ହେଇକି ମରୁଛି। ପୁଣି ପୁଅ ନାହିଁ ମୋର, ପୁଅ ନାହିଁ କି ଝିଅ ନାହିଁ, କେହି ନାହାନ୍ତି।
ଲୋକଙ୍କର ଭତ୍ତା ହେଉଛି, ଲୋକଙ୍କର ଇନ୍ଦିରାବାସ ହେଉଛି, ଆମର ମାନଙ୍କର କିଛି ନାହିଁ।
ଲୋକମାନଙ୍କର ଇନ୍ଦିରାବାସ ହେଉଛି, ଭତ୍ତା ହେଉଛି, ଟଙ୍କା ନେଇକିରି ଯାଉଛନ୍ତି। ଆମେ କହୁଛୁ ଆମର ଆଇଛି ନା ନାହିଁ, ତମ ନାଁ ନାହିଁ, ଏମିତି ପଞ୍ଚାୟତରେ କରୁଛି ଆମର। ଆଉ
ବୁଢା ବୁଢୀ ବୟସ, ସରକାର ଯଦି ଟିକେ ସାହା ହେବେନି କିଏ ସାହା ହବ? ମୋ
ଆମର ପରା ଭତ୍ତା ନାହିଁ, ଆମର ବି ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ।
ଆମର ଭତ୍ତା ନାହିଁ ପରା।
ଯାହାର ଇନ୍ଦିରା ଆବାସ ଅଛି, ଘର ଅଛି, ତାକୁ ଯୋଡ଼ା ଯୋଡ଼ା ଦିଆହେଉଛି ଲୋନ୍ ସୁଝିବାକୁ। ମୁଁ କର୍ଜ କରି ଖାଇବି, ସରକାର ଟଙ୍କା ନେଇକି ସୁଝିବି? ଆମେମାନେ ତ ନେଇଛୁ ବର୍ଷକୁ, ଆଉ ଆମର ଫେଣି କଟିଯାଉଛି, ଯାହା ଆସୁଛି କଟିଯାଉଛି।
ମୁଁ ଭିକ ମାଗି ଖାଉଛି।
ମଉସା, ଇଏ 500 ଟଙ୍କାରେ ହେଇଯାଉଛି?
ଶୁଣୁଛ, ଇଏ ସରକାରକୁ ଆମେ 25 ବର୍ଷ ହେଲା ଭୋଟ ଦେଲୁ, ଇଏ ଆମ କଥା ବୁଝୁନି। 100 200ରେ ଦେଇକିରି 500 ଟଙ୍କା ବଢ଼େଇଛି ଭତ୍ତା, 100 200 ଦେଇକିରି। ଏଡ଼େ ଅଯୋଗ୍ୟ ସରକାର, ଏଡ଼େ ନୃଶଂସ ସରକାର ଆମ କଥା ବୁଝୁନି। ଆଗାମୀ ଇଏ ଠିଆ ହବ ନା, ଆମ ଦେଶରୁ ବାହାର ହେଇଯାଉ, ପଳେଇ ଯାଉ, ଇଏ ରହିବନି।
ମଉସା, ଇଏ ଟଙ୍କା 500ରେ କେମିତି ଚଳୁଛନ୍ତି?
ଆମ କଥା 25 ବର୍ଷ ହେଲା।
କେମିତି ଚଳୁଛୁ କ'ଣ ମା? ଟଙ୍କା 500ରେ ଚାହା ଦୋକାନରେ ବସିଲେ 50 100 ଖର୍ଚ୍ଚ ହେଉଛି, ଆଉ ଗୋଟେ ଲୋକ 500 ଟଙ୍କା ଦେବ, ସେ ଚଳିବ? କହିଲେ ଆଜ୍ଞା ନବୀନ ବାବୁ ତ ଆମକୁ ଆମ କାନ୍ଧରେ ବନ୍ଧୁକ ଥୋଇକିରି ହାସଲ କଲେ 25 ବର୍ଷ, କିନ୍ତୁ ଆମ ଲୋକଙ୍କ କଥା ଆମେ ମୂଲ ଲାଗିଲେ ଭାତ ଖାଇବୁ, ଯେଉଁଦିନ ନ ଲାଗିବୁ ମୂଲ ସେଦିନ ଆମ ହାଣ୍ଡି ମାଙ୍କଡ଼ ଚେଚି ମାରିବ। ଆମେ ଏ 500 ଟଙ୍କା ନେଇକିରି କ'ଣ ଚଳିବୁ? ସେଇ ସକାଶେ ଆପତ୍ତି କରିବାକୁ ଆସିଛୁ।
ଯୋଉ କଥା କହୁଥିଲେ କି କାମ ଦାମ ତ ଆଉ ବୟସରେ କରିପାରିବେନି, ସରକାର ସାହା ନହେଲେ ମାଉସୀ କଣ କରିବେ?
ନା। ହଁ, କ'ଣ ଆପଣ?
କ'ଣ କରିବେ?
ମୋ ନାଁ ହେଉଛି ପ୍ରମିଳା ପରିଡ଼ା, ଶାସନ ଦାମୋଦରପୁର ବସନ୍ତପୁରରୁ ମୁଁ ଆସିଛି। ବିଧବା ଭତ୍ତା 3 ବର୍ଷର ଯେଉଁ ଦିଆଯାଉଛି, ମିଳୁନି ସୁଦ୍ଧା, 3 ବର୍ଷର ସୁଦ୍ଧା ମିଳୁନି। 3 ବର୍ଷରେ ଯଦି ନ ମିଳିଲା, ତାର ପୁଣି ବିଧବା ଭତ୍ତାର ବହି ନାହିଁ, ପଇସା ନାହିଁ। ସେ ଯେଉଁ ମରିଗଲା ତା ବରୁଟା କେମିତି ସେ ଚଳିବ? ଆପଣ 3-4 ମାସର ଭତ୍ତା ଯଦି ମିଳିବାକୁ ଅଛି, ମାସକର ଦେଉଛନ୍ତି, ଆଉ 3 ମାସର କୁଆଡ଼େ ଯାଉଛି?
ଏଠି ସରକାର ଥିଲେ
ବିଧବା ଭତ୍ତା ବି ନାହିଁ।
ବିଧବା ଭତ୍ତା ସୁଦ୍ଧା ମିଳୁନି 3 ବର୍ଷ। 3 ବର୍ଷ ହେଲେ ସେ ଲୋକଟା ଖାଇବ କ'ଣ, ବଞ୍ଚିବ କ'ଣ, କେମିତି ଚଳିବ?
ଭୋଟ କିଣି ନେଇଯାଉଛି, ଏଠି ଏତେ କୋଟି ଲାଗିବ, ଏ ସେତିକି କୋଟି ଦେଇଦେଉଛି।
ମାଉସୀ, ବିଧବା ଭତ୍ତା ମିଳୁଛି?
ନା, ସେ କେଉଁ ଦେଉନାହାନ୍ତି, ଖିସିରେ ଖିସିରେ ଦେଉନାହାନ୍ତି ଆମକୁ ଭତ୍ତା ବା। 4 ମାସ, 5 ମାସ, 6 ମାସ ଏମିତି ରଖୁଛନ୍ତି, ଦେଉନାହାନ୍ତି ଆମକୁ। ଦୌଡ଼ଉଛନ୍ତି, ଏ ବ୍ୟାଙ୍କକୁ ଚାଲୁ, ସେ ବ୍ୟାଙ୍କକୁ ଚାଲୁ, କେଉଁ ବ୍ୟାଙ୍କରେ ନାହିଁ।
4-5 ମାସରେ କେତେ ଟଙ୍କା ପାଉଛନ୍ତି?
500 ଲେଖା ଦିଏ।
500 ଲେଖା ତ ଆଉ ସେ କେଉଁ ଦେଉଛନ୍ତି ଯେ? ଏବେ ତ 4 ମାସ ହେଲା ଦେବାକୁ ନାହିଁ।
ଆଉ ତାହେଲେ କେମିତି ଚଳିବେ?
ଆଉ କେମିତି ଚଳିବେ? ତମେ ସିନା ଜାଣିଥିବ, ସିଏ ଜାଣିଥିବେ, ଆମେ କେମିତି ଜାଣିବୁ?
ଲୋକ ଯୋଉମାନଙ୍କ କଥା ହୁଏତ କଥା ଢଙ୍ଗରେ କହିବା ଯଦି ଆମେ କହିପାରିବା ସେଭଳି ନ ହେଇଥାଇପାରେ, କିନ୍ତୁ ମନର ବେଦନା କଥା କହୁଛନ୍ତି। ଯେହେତୁ ବାର୍ଦ୍ଧକ୍ୟ ବୟସ ସେମାନଙ୍କର, ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛନ୍ତି, ଚାଲି ଚାଲିକି ରାଜରାସ୍ତାରେ ଆସିଛନ୍ତି। ହୁଏତ ସରକାର ଏମାନଙ୍କର ଦୁଃଖ ବୁଝିବା କଥା, ଚେତିବା କଥା। ସାମାଜିକ ସୁରକ୍ଷା ଆଳରେ କେବଳ ଡିଣ୍ଡିମ ପିଟିଲେ ହେବ ନାହିଁ, ସରକାର ଏମାନଙ୍କ ପାଇଁ ବାସ୍ତବିକ ଆନ୍ତରିକତାର ସହିତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।